ଟଙ୍କା। ଦୁଇଟି ଗାଈ ପିଛା 80,000 ଟଙ୍କା। ଯୋଗୀ ସରକାରଙ୍କ ନୂଆ ନିୟମ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନୂଆ ନିୟମ ଲାଗୁ କରିଛନ୍ତି। ଦୁଇଟି ଗାଈ କିଣିଲେ ମିଳିବ 80,000 ଟଙ୍କା। ଆପଣ ଭାବୁଥିବେ ଏହା ମିଛ, ଏହା ସମ୍ପୂର୍ଣ୍ଣ ଭାବରେ ସତ। ଏନେଇ ଯୋଗୀ ସରକାର କିଛି ନିୟମ ରଖିଛନ୍ତି, ଯେଉଁ ଉପାୟରେ ଆପଣ ଏହି ସୁବିଧା ପାଇପାରିବେ। ଗୋପାଳନରେ ଉତ୍ତରପ୍ରଦେଶ ଆଗୁଆ ଥାଏ। ସେ ଅନ୍ୟ ଦେଶକୁ ମଧ୍ୟ ବିଭିନ୍ନ ପ୍ରଜାତିର ଗାଈ ଯେପରି ସାହିୱାଲ, ଥାରପାରକର, ଗିର୍, ଶଙ୍କର ଆଦିକୁ ପରିବହନରେ ଟ୍ରାଞ୍ଜିଟ୍ ଇନ୍ସୁରାନ୍ସ ଓ ପଶୁ ଇନ୍ସୁରାନ୍ସ ବ୍ୟବସ୍ଥା କରାଯାଇଛି। ଏଥିରେ ଗୋପାଳକୁ ସବସିଡି ମିଳିପାରିବ ଆଉ ସେ ଲାଭ ଉଠାଇ ପାରିବ। ଗାଁମାନଙ୍କରେ ବହୁ ସଂଖ୍ୟାରେ ଲୋକେ ପଶୁପାଳନ କରିଥାନ୍ତି। ଗାଁରେ ଲୋକମାନେ ଗାଈ ମଇଁଷି ପାଳନ କରି ଭଲ ଦୁଇ ପଇସା ରୋଜଗାର ମଧ୍ୟ କରିଥାନ୍ତି। ଏହାକୁ ଆଖି ଆଗରେ ରଖି ଉତ୍ତରପ୍ରଦେଶ ସରକାର ଯୋଗୀ ଆଦିତ୍ୟନାଥ ଦୁଗ୍ଧ ମିଶନ ଆରମ୍ଭ କରିଛନ୍ତି। ୟାକୁ ନେଇ ଏକ ନୋଟିଫିକେସନ ଜାରି କରିଛନ୍ତି। ଏହି ଆଧାରରେ ଗୋପାଳକ ଖର୍ଚ୍ଚର 40% ସର୍ବାଧିକ 80,000 ଟଙ୍କା ରାଜ୍ୟ ସରକାର ବହନ କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ 18ଟି ମଣ୍ଡଳର ପ୍ରମୁଖ ଗୋପାଳକଙ୍କୁ ଏ ସୁବିଧା ରାଜ୍ୟ ସରକାର ଯୋଗାଇ ଦେବେ। ଏଥିରେ ଗୋପାଳକମାନେ ଉପକୃତ ହେବେ ବୋଲି ସେ ଆଶା ରଖିଛନ୍ତି। ଏହା ଏକ ଉନ୍ନତ ମାନର ପଦକ୍ଷେପ ବୋଲି ଗୋପାଳକମାନେ କହିଛନ୍ତି। ମହିଳାମାନେ ମଧ୍ୟ ଏଥିରୁ ଲାଭବାନ ହୋଇପାରିବେ। ଯୋଗୀ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। Bureau report, Argus news.
ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ? କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ।
ପ୍ରଶ୍ନକାଳ।
ସୋମବାରରୁ ଶୁକ୍ରବାର ରାତି 8:30।
ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।